ଦର୍ଶକ ବନ୍ଧୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ, ଅର୍ଥାତ୍ କମ୍ ବ୍ୟୟରେ ଯେତେବେଳେ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଭଳି ସବୁ ହସ୍ପିଟାଲ ଗୁଡ଼ିକରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ମାଗଣା ମେଡିସିନ୍ ଦିଆଯାଉଛି। ଏଥିପାଇଁ ନିରାମୟରେ ମିଳୁଛି ମାଗଣା ମେଡିସିନ୍। କିନ୍ତୁ ଯେତେବେଳେ ରୋଗୀ ସରକାରୀ ସ୍ୱାସ୍ଥ୍ୟସେବା ଉପରେ ବିଶ୍ୱାସ କରି ହସ୍ପିଟାଲକୁ ଯାଉଛନ୍ତି ଏବଂ ସେଠାରେ ମିଳୁଥିବା ମାଗଣା ମେଡିସିନ୍କୁ ଆଣୁଛନ୍ତି, କିନ୍ତୁ ତାହା ଜୀବନ ରକ୍ଷା କରିବା ବଦଳରେ କେତେକ ଘାତକ ସାଜୁଛି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ନିରାମୟରେ ଦିଆଯାଉଛି ଏକ୍ସପାୟାରୀ ହୋଇଥିବା ମେଡିସିନ୍। ଏଭଳି ଅଭିଯୋଗ ଆସୁଛି ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଲେଖାଯାଇଛି ଗୋଟିଏ ମେଡିସିନ୍ ପ୍ରେସ୍କ୍ରିପସନରେ, କିନ୍ତୁ ଦିଆଯାଉଛି ଆଉ ଗୋଟିଏ ମେଡିସିନ୍, ତାହା ପୁଣି ଏକ୍ସପାୟାରୀ ହୋଇଥିବା। ତେବେ ମେଡିସିନ୍ ଖାଇବା ପରେ ନାବାଳକଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ଏହାପରେ ଜଣାପଡ଼ିଥିଲା ପୁରା ଘଟଣା। ୱାର୍ଡ ନମ୍ବର 1 ନୀଲିବନ୍ଦପଡ଼ାର ଚୋବନ ସାହୁଙ୍କ ପୁଅ ମୁକେଶ ସାହୁ, ଯାହାଙ୍କର ବୟସ ହେଉଛି ମାତ୍ର 15 ବର୍ଷ, ତାଙ୍କର ହାତର ଆଙ୍ଗୁଳି କଟିଯାଇଥିବା ବେଳେ ସେ ଯାଇଥିଲେ ହସ୍ପିଟାଲକୁ, ଡାକ୍ତରଙ୍କର ପରାମର୍ଶ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ପ୍ରେସ୍କ୍ରାଇବ୍ କରିଥିଲେ ମେଡିସିନ୍, ସେଫ୍ଲୋକ୍ସିମାଇସିନ୍ ପ୍ରୋକ୍ସେଟିଲ୍ ମେଡିସିନ୍ର ନାଁ। ତେବେ ସେ ଯେତେବେଳେ ମେଡିସିନ୍ ଖାଇଥିଲେ, ପରବର୍ତ୍ତୀ ସମୟରେ ପିଲାଟିର ବାନ୍ତି ହେବା ସହିତ ମୁଣ୍ଡ ଜୋରେ ବୁଲାଇଥିଲା ଏବଂ ପଡ଼ିଯାଇଥିଲା ଏବଂ ଘର ଲୋକେ ତାଙ୍କୁ ହସ୍ପିଟାଲ ନେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଥିଲେ ଯେ ଜୀବନ ରକ୍ଷାକାରୀ ଔଷଧ ପିଲାଟିର ଜୀବନ ନେବାକୁ ବସିଥିଲା। ନିରାମୟରୁ ଆଣିଥିବା ଔଷଧଟି 5 ମଇ 2026ରୁ ଏକ୍ସପାୟାରୀ ହୋଇସାରିଥିଲା। ଅର୍ଥାତ୍ କୁହାଯାଇପାରିବ ଯେ ପାଖାପାଖି 2 ମାସ ତଳୁ ମେଡିସିନଟି ଏକ୍ସପାୟାରୀ ହୋଇସାରିଥିଲା, କିନ୍ତୁ ନିରାମୟରେ ଏଭଳି ମେଡିସିନ୍ ଆଣି ପିଲାଟି ଖାଇ ଝାଡ଼ାବାନ୍ତିରେ ପୀଡ଼ିତ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ନିରାମୟରେ ଏଭଳି ଏକ୍ସପାୟାରୀ ମେଡିସିନ୍ ଦିଆଯାଉଛି କେମିତି? ମେଡିସିନର ମାନ ଯାଞ୍ଚ କରାଯାଉଛି ନା କରାଯାଉନି? ଏ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଲି ପଙ୍ଖାରେ ତାର ହାତଟା ଟିକେ କଟିଗଲା ବୋଲେ ସେ ହସ୍ପିଟାଲକେ ଆସିଲା, ଇଞ୍ଜେକ୍ସନ୍ ପତ୍ର ଡକ୍ଟର ସାର୍ ଲିଖିଦେଲେ ମେଡିସିନ୍। ମେଡିସିନ୍ ଲିଖିଲା ପରେ ସେନୁ ମୋତେ ସେଫିକ୍ସିମ୍ 200 mg antibiotic ଲିଖିଦେଲେ। ସେନୁ ମୋତେ ସେଫୋଟାକ୍ସିମ୍ 200 mgର ଆଣ୍ଟିବାୟୋଟିକ୍ ଦିଆହେଲା। ଯେହେତୁ ଯେନ୍ ମେଡିସିନ୍ଟା ଦେଇଛନ୍ ବାଇ ଅଲ୍ଟରନେଟ୍ ଦେଇଛନ୍, ଆଉ ସେ ମେଡିସିନ୍ 5 ନମ୍ବର ମାସର ଏକ୍ସପାୟରି ମେଡିସିନ୍ ମୋର ଛୁଆକେ ଖାଇବା ପାଇଁ ଦିଆହେଇଛି। ମୋର ଛୁଆଟା ଖାଇ ଦେଇଛେ ସେ ମେଡିସିନ୍ ଆଉ ବହୁତ ଜୋରରେ ବାନ୍ତି କରିକିରି ତାକେ ଭୋମିଟିଂ ହେଇଗଲା, ବେଶୀ ସିରିୟସ୍ ଟିକେ ହେଇଗଲା। ବେଲେ ମୁଁ ତାପରେ ମେଡିସିନ୍ ଯେତେବେଳେ ମୁଁ ଚେକ୍ କରିକି ଦେଖିଲା ପରେ ମୋର ମେଡିସିନଟା ଏକ୍ସପାୟରି, 5 ନମ୍ବର ମାସର ମେଡିସିନ୍ ଏକ୍ସପାୟରି ଦିଆହେଇଛି। ହେଲେ ବାକି ଲୋକ ମେଡିସିନ୍ ମାନେ କାଣା ନେଇ ଯେ ନାଇଁ ଜାଣିଲା ଲୋକ ଖାଇ ଦେଇଥିବେ, ପେସେଣ୍ଟଟା ମରିଗଲେ ମାନେ ରିସ୍କ କିଏ ଦେବେ ବାବା? ଏ ଫାର୍ମାସିଷ୍ଟ ମାନେ ଯେତେ ଅଛନ୍, ମୁରୁଖ ଗୁଡ଼ାକ ଅଛନ୍ ଇନୁ ବା ସରକାର ପୋଷ୍ଟିଂ ଦେଇଛି ନା ମାନେ ପଇସା ଖାଇକି ଲାଞ୍ଚରେ ଇନୁ ନୌକରି କରୁଛନ୍ ଫାର୍ମାସିଷ୍ଟ।
ମୁଇଁ କାଲି ଯାଇଥିଲି ହସ୍ପିଟାଲ। ମୁଇଁ ଜାନି ନା ଏଟା ଔଷଧ ଦେଇଥିଲି। ମୁଇଁ ଗନି ଖାଇନି ବେଲେ ମୁଡ୍ ପିନ୍ଧାଲା। ହେଲେ ମୋର୍ ବାପା କହିନି ବେଲେ କିନି ଇନୁ ଏକ୍ସପାଏରୀ ଔଷଧ ଦିଆଯାଇଥିଲା, 3 ମାସ କି 4 ମାସ ଲାନ ଦେଇଥିଲା। ତାପରେ ଫେର୍ ଏଇଠୁ କହିଲି ଇନକି ବେଲେ କିନି ଏନ୍ତା ତଲେ ରହିଯାଇଥିଲା ବୋଲି କହିଲେ। ବାନ୍ତି ଲାଗଲା ଆଉ ସିରିୟସ୍ ହେଇନି, ମୁଡ୍ ପିନ୍ଧାଲା। ତାପରେ ମୋର୍ ବାପା ମେଡିସିନ ଦେଖାନି ବେଲେ ଦେଖିଲେ ବେଲେ ଏକ୍ସପାଏରୀ ମେଡିସିନ ଥିଲା।
ତେବେ ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆମେ ନନ୍ଦିଘୋଷ ଟିଭିରେ ଇଏ ଘଟଣା ଦେଖାଇଥିଲୁ, କିଭଳି ଭାବରେ ନିରାମୟରେ ମାଗଣା ଔଷଧ ନାଁରେ ଏକ୍ସପାଏରୀ ମେଡିସିନ୍ ରୋଗୀଙ୍କୁ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଣି ଥରେ ସମାନ ଘଟଣା, ନିରାମୟରୁ ଏକ୍ସପାଏରୀ ମେଡିସିନ୍ ଦିଆଯାଇଛି ଏବଂ ପିଲାଟିର ଝାଡ଼ାବାନ୍ତି ମଧ୍ୟ ହୋଇଛି ବୋଲି ଅଭିଯୋଗକାରୀ ଯାହା କହୁଥିଲେ। ହିମାଂଶୁ।
ନିହାତି ଭାବେ ଦେଖନ୍ତୁ, ବରଗଡ଼ର ଯାହା ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯାହାକି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦଉଛନ୍ତି ବୋଲି ଗୋଟେ ପ୍ରକାର ଡିମଡିମ ପିଟା ହଉଛି। କିନ୍ତୁ ଅନ୍ୟପଟେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଯେଉଁ ନିରାମୟକୁ ଆଶା କରି ଲୋକମାନେ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଏକ୍ସପାଏରୀ ମେଡିସିନ ମିଳିବା, ଯାହାକି ଜୀବନ ପାଇଁ ଘାତକ ହୋଇପାରେ ଏବଂ ତାହା ଘଟିଛି ବରଗଡ଼ର CSCରେ। ପୂର୍ବରୁ ମଧ୍ୟ ଯଦି କହିବା, ପୂର୍ବରୁ DHSରେ ମଧ୍ୟ ଏଭଳି ଏକ୍ସପାଏରୀ ମେଡିସିନ ଦେଖିବାକୁ ମିଳିଥିଲା, ଯାହାକି ପୁଲା ପୁଲା ମେଡିସିନ ଯାହା ଏକ୍ସପାଏରୀ ହୋଇଯାଇଛି ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ଯେ ଏଇ ଯୋଉ ବିଭାଗ ଅଛି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଭାବରେ ଅଧିକାରୀ ଭାବେ ରହୁଛନ୍ତି, ତାଙ୍କର କର୍ତ୍ତବ୍ୟ କଣ ରହିଛି? କାରଣ ସିଧାସଳଖ ଜନସାଧାରଣଙ୍କର ଜୀବନ ମରଣ ସହିତ ଗୋଟେ ପ୍ରକାର ଖେଳ ଚାଲିଛି ବୋଲି ଲୋକମାନଙ୍କର ଯାହା ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି। କାରଣ ଲୋକମାନେ ଭରସା କରି ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଚିକିତ୍ସା ପାଇଁ, କିନ୍ତୁ ସେଠାରେ ଯେତେବେଳେ ଡାକ୍ତର ପ୍ରେସକ୍ରାଇବ କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ଏକ୍ସପାଏରୀ ମେଡିସିନ୍ ମିଳୁଛି ଏବଂ ସେଇ ଏକ୍ସପାଏରୀ ମେଡିସିନ୍ ଖାଇକି ପୁନର୍ବାର ଅସୁସ୍ଥ ହେବାକୁ ପଡୁଛି ଏବଂ ଜୀବନ ସହିତ ଗୋଟେ ଖେଳ ଖେଳିବାର ବୋଲି ଗୋଟେ ଖାମଖିଆଲି ମନୋଭାବକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସବୁଠାରୁ ବଡ କଥା ଯେ ଅଧିକାରୀଙ୍କର ଦାୟିତ୍ୱ କଣ ରହୁଛି ଏବଂ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବିଭାଗୀୟ କାର୍ଯ୍ୟ ତୁଲାଉଛନ୍ତି, ଷ୍ଟକକୁ ସେମାନେ ଚେକ୍ କରୁଛନ୍ତି କି ନାହିଁ, ତା ସହିତ କୋଉଟା ଏକ୍ସପାଏରୀ ହେଲା, କଣ ହେଲା, ସେଇ ବିଷୟରେ କିଭଳି ତଥ୍ୟ ରଖୁଛନ୍ତି, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ। ଏବଂ ସବୁଠାରୁ ବଡ ବିଷୟ ଯେ ଏଇ ଯୋଉ ପିଲାଟା କଥା କହିବା, 15 ବର୍ଷର ପିଲାଟା, ତା ଜୀବନ ସହିତ ମଧ୍ୟ ଗୋଟେ ବିପଦ ଆସିଥିଲା ଏଭଳି ଯାହା ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଯଦି କହିବା ଯେ ପୂର୍ବରୁ ଯାହା ମେ ମାସରୁ ଏକ୍ସପାୟାର ହେଇଥିବା ମେଡିସିନକୁ ଦିଆଯାଉଛି, ତେବେ ଏ ଘଟଣା ଆଜିର ନୁହେଁ। ବରଗଡ଼ରେ ପୂର୍ବରୁ ମଧ୍ୟ ବିଭିନ୍ନ ଘଟଣା ଗୁଡ଼ିକ ଚର୍ଚ୍ଚା ରହିଛି, କେତେବେଳେ କାର୍ଡବୋର୍ଡ ଚିକିତ୍ସା ମଧ୍ୟ ଚର୍ଚ୍ଚା ରହିଛି। ଅନେକ ଗୁଡ଼ିଏ ବିଷୟ ବର୍ତ୍ତମାନ ମଧ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ସବୁଠାରୁ ବଡ ବିଷୟ ଲୋକଙ୍କର ଆଶା, ଲୋକଙ୍କର ଯୋଉ ଭରସାର କେନ୍ଦ୍ରସ୍ଥଳୀ ହୋଇଥିବା ଏ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ମଧ୍ୟରେ ଯୋଉ ଅବହେଳାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତା ସହିତ ଏଇଭଳି ଖାମଖିଆଲି ମନୋଭାବ ଯୋଗୁଁ ଲୋକଙ୍କର ଜୀବନ ବିପଦ ରହୁଛି, ତାକୁ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ଏହା ପ୍ରତି ଯତ୍ନ ନେବ, ସରକାର କଣ ଏସବୁ
ସେ ଭରସା ଆଉ ଫେରି ପାଇବେ କି ଲୋକେ? ଇଏ ଗୋଟିଏ ବଡ଼ ପ୍ରଶ୍ନ ହିମାଂଶୁ। ଯେତେବେଳେ କୁହାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନିରାମୟରେ ଉନ୍ନତମାନର ବା ପୂର୍ବରୁ ପରୀକ୍ଷଣ ହୋଇଥିବା ଔଷଧ ଦିଆଯାଉଛି, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ରୂପେ ଓଲଟା ଦେଖୁଛୁ ଯେ ବାରମ୍ବାର ଏଭଳି ଏକ୍ସପାୟରି ହୋଇଥିବା ଔଷଧ ସାମ୍ନାକୁ ଆସୁଛି। ଏହାକୁ ନେଇ କିଏ ଉତ୍ତର ରଖିବ, କିଏ ଏ ଦାୟିତ୍ୱ ନେବ ଏବଂ କାହାର ତ୍ରୁଟି ରହୁଛି, କିଏ ସ୍ପଷ୍ଟୀକରଣ ରଖିବ, ଏ ସବୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସିଧାସଳଖ ଆଲୋଚନା ପାଇଁ।